Hello everyone, welcome to my YouTube channel. ଆଜି ଆପଣମାନେ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଖାସ କରି ଓଡ଼ିଶା ପୋଲିସ ତରଫରୁ ନୂଆ ଭ୍ୟାକାନ୍ସି ଆସିଛି। ଏମିତି ଏକ ଭ୍ୟାକାନ୍ସି ଆସିଛି, ଯେଉଁ ଭ୍ୟାକାନ୍ସିରେ ଆପଣ ତ ଜାଣିଥିବେ, ପୋଲିସରେ ଆପଣ ସବୁବେଳେ ଫିଜିକାଲ୍ ଟେଷ୍ଟ, PST, PT ଦେଉଥିଲେ। କିନ୍ତୁ ନାଇଁ, ଏଇ ଏକ ଏମିତିଆ ପଦବୀ ଆସିଛି, ଯେଉଁଥିରେ ଆପଣ ରାଇଟିଂ ଟେଷ୍ଟ ଦେଇ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତେବେ ଆପଣ ଏଇ ପୋଲିସ ଜବ୍ଟିକୁ ପାଇଯିବେ। ଏଇସବୁର ଏଇ ଯେଉଁ ଭ୍ୟାକାନ୍ସି ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଓକେ, ଆପଣ ବୁଝିପାରିଲେ। ଦେଖନ୍ତୁ, ଓଡ଼ିଶା ପୋଲିସ ୱେବସାଇଟ୍ରେ ଆଜି ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଥିରେ 177ଟି ପୋଷ୍ଟ ଆସିଛି। ଆଉ ତା ବିଷୟରେ ଡିଟେଲ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ କ୍ଲିୟର କରି କହିଦେଇଛି ଯେ ଆମର 177ଟି ପୋଷ୍ଟ କେଉଁ ପଦବୀ ଆମର ଏଇଟା ନା ଜୁନିୟର କ୍ଲର୍କ। ଏଇଟା କେଉଁଠୁ ଆଉଛି? ଡିପିଓ। ଡିପିଓ ମାନେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଆପଣ ୟାକୁ ନେଇ ମାନେ ଏଥିରେ ଚାକିରି କରିପାରିବେ, ବୁଝିଲେ କି? ଦେଖନ୍ତୁ, ଏଥିରେ କହିଛି କି age, education qualification, category wise vacancy, mode, plan and syllabus for exam ପାଇଁ ଏସବୁ ଆମର ୱେବସାଇଟ୍ରେ, ପୋଲିସ ୱେବସାଇଟ୍ରେ କେବେ ଆଭେଲେବୁଲ୍ ହେଇପାରିବ? 29/9/2024 10ଟା ଏମ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜୁନିୟର କ୍ଲର୍କକୁ ଆପ୍ଲାଏ କରିବା ପାଇଁ, ଆପଣମାନେ ଆପଣ ଫ୍ରେଣ୍ଡମାନଙ୍କ ସହିତ ୟାକୁ ସେୟାର ବି କରିପାରିବେ। ଦେଖନ୍ତୁ, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ୟାକୁ ପକାଇ ପାରିବେ। ଦେଖନ୍ତୁ, ଟୋଟାଲି ୟା ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ୱେବସାଇଟ୍ରେ ବିଷୟରେ। ଦେଖନ୍ତୁ, ଗୋଟେ PDF ଦେଖେଇବି, ଯାହାକି 2021ରେ ଯାହାକି ରୁଲ୍ ଚେଞ୍ଜ ହେଇଥିଲା, ସେଇ ରୁଲ୍ ଅନୁସାରେ ହିଁ ଏଇ ଯେଉଁ ନୋଟିସଟି ଆସିଛି, ସେଇ ଅନୁସାରେ ହିଁ ଭ୍ୟାକାନ୍ସି ବା ସେଇ ଅନୁସାରେ ଏକ୍ଜାମ୍ ହେବ। ଚାଲନ୍ତୁ, ସେଇ PDFଟିକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସେଇ ନୋଟିସ୍, ଯେଉଁଟାକି 2021ରେ ସେ ରୁଲ୍ ଆସିଥିଲା। ଦେଖନ୍ତୁ, ଯେଉଁ ଲେଖିଛି କି ଆମର ODPC, ମାନେ ଓଡ଼ିଶା ପୋଲିସ ମିନିଷ୍ଟ୍ରି, ଏଇଟା ହେଉଛି କି ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସରୁ ଏଇଟା ଆସିଛି। ଦେଖନ୍ତୁ, ଏଇଟା ଟୋଟାଲି ତାର ରୁଲ୍। ଏହି ଦେଖନ୍ତୁ, ଏଠାରେ କୁହାଯାଇଛି କି ଏଇ ଯେଉଁ ଆମର ରହୁଛି, ଯେଉଁଟାକି ଆମେ ଦେଖିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଜବ୍ ପାଇବେ, ସେମାନେ କେଉଁଠି ପାଇବେ ନା ସେମାନେ ଏଇ ଜବ୍ଟି ପାଇବେ କି ଆପଣ police motor transport Odisha Cuttack, police railway, police ମାନେ କଟକ, ରାଉରକେଲା, ମାନେ ଯେଉଁଥିରେ ଆମର ଏଇ ଯେଉଁ ଜୁନିୟର କ୍ଲର୍କ ପଦବୀ ଫାଙ୍କା ଥିବ, ସେଠାରେ ହିଁ ସେମାନେ ଯାଇକରି ଚାକିରି କରିପାରିବେ। ଏଥିରେ ଏକ୍ସ ସର୍ଭିସ୍ ମ୍ୟାନ୍ ବି ଚାକିରି କରିପାରିବେ। ଆଉ ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣ ତ ଜାଣିଥିବେ, ତାଙ୍କର ତ ରିଜର୍ଭେସନ୍ ରହୁଛି। ଦେଖନ୍ତୁ, ସିଲେକ୍ଟ ଲିଷ୍ଟ କେମିତି ହେବ ଯେ ଆପଣ ଯଦି ମାନେ ଫାଷ୍ଟ ରାଉଣ୍ଡକୁ, ମାନେ ଫାଷ୍ଟ ରିଟେନ୍ ଏକ୍ଜାମକୁ କ୍ଲିଅର୍ କରିପାରିବେ, ତାପରେ ସେକେଣ୍ଡରେ ଆପଣ ଯାଇକରି, ତାପରେ ଦୁଇଟା ଏକ୍ଜାମ୍ ରହୁଛି, ଦୁଇଟା ଏକ୍ଜାମରୁ ଆପଣ କ୍ଲିଅର୍ କଲେ ଆପଣ ପାଇପାରିବେ ଜବ୍ଟି। ଦେଖନ୍ତୁ, ଏଥିରେ କହିଛି କି ଯେଉଁ ଜୁନିୟର କ୍ଲର୍କ ଏଇ ଯେଉଁ ପୋଷ୍ଟଟା ଆମର, ଏଥିରେ କମ୍ପ୍ୟୁଟର ଜଣେ କରିଥିବା ନିହାତି ଦରକାର। ସେ typist and junior account clerk ହେଇପାରିବ, ମାନେ ଏଥିରେ କମ୍ପ୍ୟୁଟରଟା ନିହାତି ଦରକାର ହେଇଥିବ। ସେଠୁ ତାପରେ ଦେଖନ୍ତୁ, ମେଥଡ଼ ରିକ୍ୱାରମେଣ୍ଟ କ'ଣ କହିଛି ନା ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ଅନୁସାରେ ଆମର ଜୁନିୟର କ୍ଲର୍କ ଯିଏ ହେବେ, ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତାପରେ ସେ ଯଦି କ୍ୱାଲିଫାଏ କରିବେ, ତାପରେ ସିଏ ଯାଇ ଏଇ ଜବ୍ଟିକୁ ପାଇବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି କି ମାନେ କେଉଁମାନେ ଏହାକୁ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ। କ୍ୱାଲିଫିକେସନ୍ ଏଥିରେ ଆମର +2 ରହୁଛି। ଆଉ ଆପଣ ତ ଜାଣିଲେ କି ଜୁନିୟର କ୍ଲର୍କ ଆପଣ କମ୍ପ୍ୟୁଟର ରହୁଛି, ଜଣେ ମାନେ +2 ପାସ୍ କରିଥିଲେ ସେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ବି ରହିଛି, 21ରୁ 32 ବର୍ଷ ହେଇଥିବା ଦରକାର। ଆପଣ ବି ଜାଣିଥିବେ, SC ST ମାନେ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରାଇଟେନ୍ ଏକ୍ଜାମ୍ ରହୁଛି, ମାନେ ଫାଷ୍ଟ ଦୁଇଟା ଏକ୍ଜାମ୍ ହେବ। ତ ରାଇଟେନ୍ ଏକ୍ଜାମ୍ ଦେଖନ୍ତୁ କ'ଣ ରହୁଛି ତାର ସିଲାବସ୍। ପେପର୍ ୱାନ୍ରେ ଆପଣ ଦେବେ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଓଡ଼ିଆ 100 ମାର୍କ। ତାପରେ ଜେନେରାଲ୍ ନଲେଜ୍ ଦେବେ, ଅବଜେକ୍ଟିଭ୍ ସବୁ 100 ମାର୍କ, 3 ଘଣ୍ଟା। ଆଉ ପେପର୍ ଟୁରେ ଦେଖନ୍ତୁ, basic arithmetic, mathematics and reasoning object, ସେ 100 ମାର୍କ। ତାପରେ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଇଟା ହେଉଛି 100 ମାର୍କ। ଏଇ ପେପର୍ ଟୁ 3 ଘଣ୍ଟା, ପେପର୍ ୱାନ୍ ବି 3 ଘଣ୍ଟା ରହୁଛି ଆପଣଙ୍କର। ଏଇ ଦେଖନ୍ତୁ, ଆପଣ ବୁଝିପାରିଲେ କି? ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଦୁଇଟା ପେପର୍ ରହୁଛି ଏକ୍ଜାମ୍, ଇଏ ସବୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ। ଏଥିରେ ଆପଣଙ୍କର ମଧ୍ୟ ଦେଖନ୍ତୁ ମାଇନସ୍ ମାର୍କିଂ ଅଛି। ଆପଣ ଯଦି ଏ ଦୁଇଟା ପେପରକୁ କ୍ଲିଅର୍ କରି ଦେଉଛନ୍ତି, ତେବେ ଆପଣ କ'ଣ କରିବେ? ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ, ସେଇଟା ଆପଣଙ୍କ ରହୁଛି ଗୋଟେ ଘଣ୍ଟା।
ଦେଖନ୍ତୁ, ସିଲାବସ୍ ବି ଦେଇଦେଇଛି ଆପଣଙ୍କର। ପେପର୍ ୱାନ୍ରେ ସିଲାବସ୍ କ'ଣ ରହିବ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଦେଇଛି। English and Odia language test ଦେଇଛି। ଫାଷ୍ଟରେ ଆପଣ English grammar including verb, tense, modal, active voice, passive voice, subject verb agreement ପଢ଼ିବେ। ଟୁରେ ଆପଣ contractor, type of sentence, direct and indirect speech, comprehension ପଢ଼ିବେ। ଦେଖନ୍ତୁ, ଥାର୍ଡ଼ରେ ଆପଣ ଆର୍ଟିକିଲ୍, ନାଉନ୍, ପ୍ରନାଉନ୍, ପ୍ରିପୋଜିସନ୍ ପଢ଼ିବେ। ଫୋର୍ରେ ଦେଖନ୍ତୁ, translate of Odia sentence to English ପଢ଼ିବେ। ତାପରେ ଦେଖନ୍ତୁ, ପାଞ୍ଚରେ ଓଡ଼ିଆ ଗ୍ରାମାର ପଢ଼ିବେ। ଛଅରେ ଆପଣ translation of English sentence to Odia ପଢ଼ିବେ। ତାପରେ ଆପଣ ଦେଖିବେ ଜେନେରାଲ ନଲେଜରେ କ'ଣ ପଢ଼ିବେ। ଏରେ ଆପଣ ରହିଲା matching historical event with dates, personality, place। ତାପରେ ଆମର ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସ୍ ପଢ଼ିବେ। ତାପରେ states, country and institution with headquarter ପଢ଼ିବେ। ବୁକ୍ ଆଣ୍ଡ ଅଥର ପଢ଼ିବେ। Scientist fact and discovery with dates, personal and issue ପଢ଼ିବେ। Current event with place and personality ବିଷୟରେ ପଢ଼ିବେ। ତାପରେ matching question with miscolation type ଏଇଟା ପଢ଼ିବେ। ତାପରେ ଦେଖନ୍ତୁ, ପେପର ଟୁରେ ଆପଣ କ'ଣ ପଢ଼ିବେ। ନମ୍ବର ୱାନ୍ରେ ଆପଣ ଦେଖନ୍ତୁ, ଏ ଯେଉଁ ପେପର ଟୁରେ ପଢ଼ିବେ, ମାନେ ଏଇଟା ବେସିକ୍ ଆର୍ଥମେଟିକ୍ସ ନା, ଆପଣ ନମ୍ବର ସିଷ୍ଟମ୍ ପଢ଼ିବେ। ଟୁରେ HCF, LCM ବିଷୟରେ ପଢ଼ିବେ। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ପଢ଼ିବେ। କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ପଢ଼ିବେ। ପରସେଣ୍ଟେଜ୍ ଆଣ୍ଡ ଆଭରେଜ୍ ପଢ଼ିବେ। Simple interest and compound interest ବି ଦେଖିଦେଇଯିବେ। ତାପରେ ଆପଣ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟକୁ ଦେଖି ପଢ଼ିବେ। ପାର୍ଟନରସିପ୍ ପଢ଼ିବେ। ରେସୋ ଆଣ୍ଡ ପ୍ରପୋର୍ସନ୍ ବିଷୟରେ ପଢ଼ି ଦେଇଯିବେ। ମାନେ ବେସିକ୍ ମ୍ୟାଥମେଟିକ୍ସ ମାନେ ଆପଣ ସବୁ ଏଇଗୁଡ଼ା ହିଁ ପଢ଼ିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ କମ୍ପ୍ୟୁଟର ରହୁଛି, ସେଇଟା ଆପଣ ମାନେ କ'ଣ ପଢ଼ିବେ? ଦେଖନ୍ତୁ, ନମ୍ବର ସିରିଜ୍ ପଢ଼ିବେ, ଆଲଫାବେଟ୍, ଏଇଟା ତ ମ୍ୟାଥରେ ଯାଉଛି, ମାନେ ଟେଷ୍ଟ, ମାନେ ରିଜନିଂ, ସରି, ଆପଣ ଏଥିରେ ରିଜନିଂ ଦେଖନ୍ତୁ, number series, alphabet series, test of direction sense, coding and decoding, number and ranking, arithmetic reasoning, ଏଇସବୁ ପଢ଼ିବେ। ଦେଖନ୍ତୁ, ତାପରେ କମ୍ପ୍ୟୁଟର ଆପଣଙ୍କର ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ଜାଣିଥିବେ, MS Word, MS Excel, MS PowerPoint, ଏସବୁ ଆପଣ କମ୍ପ୍ୟୁଟର ରହୁଛି। ଦେଖନ୍ତୁ, ଆପଣ ଦେଖିବେ ବେସିକ୍ ସ୍କିଲ୍ସ ଟେଷ୍ଟ ଯେଉଁଟା ଆପଣଙ୍କ ରହୁଛି। ବେସିକ୍ ଆପଣ ଯେଉଁ ସ୍କିଲ୍ସ ଟେଷ୍ଟ ଦେବେ, ଦେଖନ୍ତୁ ତା ବିଷୟରେ କ'ଣ ପଢ଼ିବେ। ବୁଝିପାରୁଛନ୍ତି ଆପଣ? ଡାଉଟ୍ ଆପଣଙ୍କ କିଛି ବି ନଥିବ। ସବୁ ତ ସିଲାବସ୍ ମୁଁ ଆପଣଙ୍କୁ ଭଲସେ କହୁଛି। ଦେଖନ୍ତୁ, ମାନେ ଯେଉଁଟା ଆମେ ପ୍ରାକ୍ଟିସ୍ ଟେଷ୍ଟ ରହିବ, ୱିଣ୍ଡୋ ଅପରେଟର ସିଷ୍ଟମ୍, ସେଥିରେ କ୍ରିଏଟ୍ କେମିତି କରିବେ, ରିନେମ୍ କେମିତି କରିବେ, କପି ପେଷ୍ଟ ଆଉ ଡିଲିଟ୍ କେମିତି କରିବେ ୱିଣ୍ଡୋ ଅପରେଟର ସିଷ୍ଟମ୍ରେ। ଆଉ ଦେଖନ୍ତୁ, MS ୱାର୍ଡ଼ରେ କ'ଣ ରହିବ? Editing and formatting state test of paragraph, କେମିତି ଆପଣ ଗୋଟେ ପାରାଗ୍ରାଫ କେମିତି ବନେଇବେ, କେମିତି ଏଡ଼ିଟ୍ କରିବେ, ଫର୍ମାଟ୍ କରିବେ, ସେ ବିଷୟରେ ଜାଣିଥିବା ଦରକାର। ପେଜ୍ ଆଣ୍ଡ ପାରାଗ୍ରାଫ ସେଟଅପ୍, କେମିତି ଆପଣ ପେଜ୍ରେ ପାରାଗ୍ରାଫ ସେଟ୍ କରୁଛନ୍ତି ସେ ବିଷୟରେ ଜାଣିଥିବା ଦରକାର। Interesting picture and word art, ଆପଣ ପିକ୍ଚର ୱାର୍ଡ଼ ଆର୍ଟ କରିଥିବେ। MS power point ବିଷୟରେ ବି ଆପଣ ଦେଖିଯିବେ। MS Excel ବି ଆପଣଙ୍କୁ ଦେଖିଦେଇଯିବେ। ମୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ଏଇ ଏକ୍ସପ୍ଲାନ୍ଟି, ମାନେ ଏଇ ଇନଫର୍ମେସନ୍ଟି, ତେବେ ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।